ଡ୍ରାଫ୍ଟ ହେଇଛି, ସେ ନୂଆ ୟୁଜିସି ଡ୍ରାଫ୍ଟରେ ଏମାନେ ନୂଆ ନୂଆ ଆଇନ ଆଣିଛନ୍ତି ଯେ ଆପଣଙ୍କର ଯେକୌଣସି କ୍ଷେତ୍ରରେ ଥିବା ଜଣେ ଷ୍ଟାଫ୍, ଜଣେ କମ୍ପାନୀର ଏମ୍ପ୍ଲୟି, ଜଣେ ଯେକୌଣସି କ୍ଷେତ୍ରରେ ଥିବା ଲୋକ ଆସିକି ଆପଣଙ୍କର ୟୁନିଭର୍ସିଟିରେ ଚାନ୍ସଲର ହେଇପାରିବେ, ୟୁନିଭର୍ସିଟିରେ ଭିସି ହେଇପାରିବେ। ରହିତା, ମୁଁ କ୍ରିମିନାଲ ନୁହେଁ। ଏ ରହିତା, ରହିତା, ମୁଁ କ୍ରିମିନାଲ ନୁହେଁ, ମୁଁ ଛିଡ଼ା ହେଇଛି। ତମ ନେମ୍ ପ୍ଲେଟ୍ ନାହିଁ, ତମେ ଇଲିଗାଲ ଧରିପାରିବନି ବାବୁ। ତମ ନେମ୍ ପ୍ଲେଟ୍ ନାହିଁ, ଛିଡ଼ା ହୁଅ ବାବୁ। ତମ ନେମ୍ ପ୍ଲେଟ୍ ନାହିଁ, ସାଇଡ୍ ଟିକେ ଠିଆ ହୁଅ। ତାପରେ ଯେଉଁ ନୂଆ ଏଜୁକେସନ୍ ପଲିସି ହେଇଛି, ନୂଆ ଏଜୁକେସନ୍ ପଲିସିରେ ଏମାନେ ଶିକ୍ଷାକୁ ଘରୋଇକରଣ ବ୍ୟବସ୍ଥା କରିବା ପାଇଁ ଏବଂ ପ୍ରତିଦିନ ଆପଣ ଦେଖିବେ କୋଶ୍ଚିନ୍ ପେପର ଲିକ୍ ହେଉଛି। ଭାରତବର୍ଷର ହଉ, ଓଡ଼ିଶାର ହଉ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଯେତେ ଗୁଡ଼ିଏ ପରୀକ୍ଷା ହେଉଛି, ସବୁର କୋଶ୍ଚିନ୍ ପତ୍ର ଲିକ୍ ହେଉଛି। ୟୁଜିସିରେ ଏମାନେ ଯେଉଁ ଆଇନ ଆଣିଲେ ଯେ ଯେକୌଣସି କ୍ଷେତ୍ରରେ ଥିବା ଲୋକ ଆସିକି ଆପଣଙ୍କର ୟୁନିଭର୍ସିଟିରେ ଲେକ୍ଚରର ହେଇପାରିବେ, ୟୁନିଭର୍ସିଟିର ଭିସି ହେଇପାରିବେ ଏବଂ ଯାହାଦ୍ୱାରା କ'ଣ ହେବ ଯେ ଭାରତୀୟ ଜନତା ପାର୍ଟି। ଏ ରହିତା, ରହିତା ସାର୍, ଇଏ ଭଲ ନୁହଁ ସାର୍, ଇଏ ଭଲ ନୁହଁ ସାର୍, ଇଏ ଭଲ ହେଉନି, ଆପଣ ଭଲ ହେଉନି ସାର୍, ରୁହନ୍ତୁ ସାର୍। ଯେତେବେଳେ ଆମେ ଏସବୁ ଜିନିଷକୁ ନେଇକି ଆମେ ଆସିଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରିବା ପାଇଁ, କାରଣ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆମେ ଦେଖୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଭଲ ଚେହେରା, ଯେ ଧର୍ମେନ୍ଦ୍ର ପ୍ରଧାନ ଏଠି ଶିକ୍ଷାମନ୍ତ୍ରୀ ହେବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗୋଟେ ଆଇନ ଆଣୁଛନ୍ତି, ସେ ଆଇନ ଦ୍ୱାରା ଗରିବ, ଖଟିକିଆ, ମୂଲିଆ, ମଜୁରିଆ, ମେହନତି ଲୋକ ଏମାନେ ପାଠ ପଢ଼ିପାରିବେନି। ଶିକ୍ଷାକୁ ଏମାନେ ଏତେ ହାଇଏଷ୍ଟ ଲେବୁଲକୁ ନେଇଗଲେଣି ଯେ ଶିକ୍ଷା ଜଣେ ଗରିବ ଖଟିକିଆ ଲୋକଟା ଶିକ୍ଷା ଦାନ ହେଇପାରୁନି। ଶିକ୍ଷାକୁ ପ୍ରାଇଭେଟାଇଜେସନ୍ କରିବାରେ ଏମାନେ ପ୍ରତିଦିନ ସମୟରେ ଲାଗିଛନ୍ତି। ଏ ସବୁ ଜିନିଷକୁ ନେଇକି ମୂଳ ଜିନିଷ ହେଉଛି ଯେ ୟୁଜିସି ଡ୍ରାଫ୍ଟ, ଏମାନେ ଯେଉଁ ନୂଆ ଡ୍ରାଫ୍ଟ କରିଛନ୍ତି, ସେ ନୂଆ ଡ୍ରାଫ୍ଟଟା କେବଳ ସେ ୟୁଜିସି ଡ୍ରାଫ୍ଟଟା ହେଉଛି କେବଳ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ। ଆନ୍ଦୋଳନ ଗୃହ ଭିତରେ ହେଉଛି, କାରଣ ଦେଖିବେ ଯେତେବେଳେ ଗୋଟେ ବିଧାୟକ, ଗୋଟେ ଶାସକ ଦଳର ବିଧାୟକ ଜଣେ ବିରୋଧୀ ଦଳର ବିଧାୟକଙ୍କୁ କଲର ଧରିକି ତଣ୍ଟି ଚିପିକି ମାରିଦେବା ପାଇଁ ଉଦ୍ୟମ କରିବା, ତାଙ୍କ ନାଁରେ ବୋଧହୁଏ ଆଇପିସି 307 ଲାଗିବା କଥା। କିନ୍ତୁ ବାଚସ୍ପତି ଭାରତୀୟ ଜନତା ପାର୍ଟିର କର୍ମୀ ଭଳିଆ କାମ କରୁଛନ୍ତି। କିଏ କିଏ ଭାବିନଥିଲା ଯେ ଦେଶ ସ୍ୱାଧୀନତା ହେବାର ଅମୃତକାଳ ସମୟରେ 75 ବର୍ଷ, 80 ବର୍ଷ ପରେ ଦେଶରେ ଜଣେ ରାଜ୍ୟର ବାଚସ୍ପତି, ବିଧାନସଭାର ବାଚସ୍ପତି, ସେ ଗୋଟେ ପାର୍ଟିର ଏଜେଣ୍ଟ ଭଳିଆ, ଜଣେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଭଳିଆ କାମ କରିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯାହାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କୁ ଏମାନେ ସସ୍ପେଣ୍ଡ କରିଛନ୍ତି। ଏ ଜିନିଷ।